ହ୍ୟାଲୋ ନାନୀ, ସାଡ଼େ ଦାନା ଆସିଲାଣି ନା ଆସିନି? ଆମର ଇଆଡ଼େ ତ ପୁରା ଭାଙ୍ଗି ରୁଜି ଦେଲାଣି। ହଉ ହଉ, ତୁ ରଖେ, ମୁଁ ଯାଏ ସବୁ ପାଣି ଫାଣି ଭରି କରିଦିଏ। ଯା ହଉ, ଯାଇକି ନେଇକି ଆସିଲି। ସେ ଛୁଆଟାକୁ ତ କହିଲେ ଶୁଣୁନି, ଟିକେ ପାଣି ଗୁଡ଼ା ରଖିଦେ କହୁଛି, ବାତ୍ୟା ହବ, ଜମା ଶୁଣୁନି। ସବୁ ଭର୍ତ୍ତି କରିଦେଲି। ହେଇଲୋ, ସେ ଉପର ଟାଙ୍କିରେ ତ ପାଣି ଭରି କରିନି, ଯଦି ଲାଇନ୍ ଫାଇନ୍ କଟିଗଲା ମୁଁ କ'ଣ କରିବି? ସବୁ ପରିବା ଆଣିଛ ତ, ମୁଁ ଯାହା ଯାହା ସବୁ କହିଥିଲି? 5 5 କିଲୋ ଲେଖା ନେଇ ଆସ ତ। କ'ଣ କୋବି ଗୋଟିଏ ଆଣିଛ, କାକୁଡ଼ି 2ଟା, ବାପ ପୁଅ ଖାଇଦେଲେ ସରିଯିବ, ମୁଁ କ'ଣ ଖାଇବି? କିଛି ଛଣାଛଣି କରିବାକୁ ଆଣିଲନି? ନହେଲେ ମାଗିଥିବ ବର୍ଷା ପାଖକୁ ଛାଣିକି ଦିଅ, ମୁଁ କଚୁଡ଼ା ଦେବି। ହେଇ ଦେଖେ, ବାପାକୁ କହିଥିଲି ଚୁଡ଼ା ବିସ୍କୁଟ ଆଣିଛନ୍ତି। ଏଇ ଚୁଡ଼ା ବିସ୍କୁଟ ଖାଇକି ରହିବୁ ଆଉ ମତେ କହିବୁନି ମାମା ମତେ ଭେରାଇଟି ପ୍ରକାର ଖାଇବାକୁ କରିଦେ। ମୁଁ ହେ ଭେରାଇଟି ପ୍ରକାର ଖାଇବା କରିପାରିବି। ବାପା କହ। ହଁ ଲୋ ଅପା, ତୁ ଜାଣିନୁ, ମତେ ଲାଗୁଛି ଆମ ଘର ସହିତ ମତେ ବି ଉଡ଼େଇ ନବ, ଏତେ ଜୋରେ ଇଆଡ଼େ ପବନ ହଉଛି। ତମ ଆଡ଼େ ହଉନି? ଯାହା ହଉ ଭଲ ହେଲା, ଠାକୁରେ ଭରସା ଅଛନ୍ତି। ମତେ ଲାଗୁଛି ମୁଁ ଉଡ଼ିଯିବି ଆଜି।